ଆଙ୍କରି ପାଇଁ ଦେଖ, ଏଇଟା ଗୋଟେ ଭୋଜିର ଗୋଟେ ଆୟୋଜନ ହେଇଛି।
ଦେଖ, ଆଉ ଜଣେ ବେଲଜିଆ ବଇଛି ଦେଖ।
ଏବେ ଯାଇ
ଉଠିବନି ସେ, ଆଉଥରେ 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 ଖାଇ ବସି।
ପାଉଚ ପାଣି ପିଆଜ ଆସି ଲାଗିଛି।
ଏଟା ଶଳା ଭାଇ ବେଲଜିଆଟା, ତଥାପି ଯାଇକିରି ହାତ ପୁରେଇ ପାଣି ଆଣିକି ଆଇଛି।
ହାତ ପୁରା କଣ ପାଣିର ନିୟ। ପୁରୀ ଡାଲମା ଆସିଗଲା ଏବେ ଆଇଟମ୍ ସବୁ। ଜେଜେ, ଖାଇବା ପିଇବାଟା ପୁରା ଭଲ ହେଇଛି ଟି? ହଁ, ଠିକ୍ ଅଛି। Hello friends, welcome back to my YouTube channel. ଜୟ ଜଗନ୍ନାଥ। ମୁଁ ଏବେ ଘରେ ବସିଥିଲି, ଭାଇ କହିଲେ ହାପି କଲ୍ କଲେ, ବସିଛନ୍ତି, କଲ୍ କଲେ, ଆଉ କ'ଣ କରୁଛୁ? ମୁଁ କହିଲି ବସିଛି। ନା, ଯିବା ଗୋଟେ ପ୍ରଚାରରେ। ଆଉ ଆସିଲେ ଏବେ ଯାଉଛୁ, ପ୍ରଚାରରେ ଯାଉଛୁ। ଭାଇ ସେଟା ବସିଛନ୍ତି, ଭାଇଙ୍କ ଦେହ ଟିକେ ଅସୁସ୍ଥ ଅଛି ନା, ପ୍ରଚାରରେ ଯାଉଛୁ। ତାପରେ ଆସିଲା ପରେ ଏବେ ତ କ୍ରିକେଟ ଫ୍ରିକେଟ ବି ଖେଳ ହେଉନି, ଗାଡ଼ି ଚାଲୁଛି ତ ଏ ଯେଉଁ ଭାଇବ୍ରେଟ୍ ହେଉଛି। ଆଉ ଏତେ ଦିନ କ୍ରିକେଟ ଖେଳ ହେଇନି। ଭାଇ, ଆଜି କ୍ରିକେଟ ଖେଳ ହବ? ଆଜି ଟିକେ କ୍ରିକେଟ ଖେଳିବା, ଆଉ ଭଲ ଲାଗୁନି ନା, ବହୁତ ଦିନ କେବଳ ଖାଲି ଘରେ ବସିବା, କାମ ଧନ୍ଦା ଏଇ ଆଉ କିଛି ନାହିଁ। ଏବେ ଆମେ ଗାଡ଼ିରେ ଯାଉଛୁ, ଭାଇ ବସିଛନ୍ତି। ଦେଖ ରୋଡ଼ ଅବସ୍ଥା, କଣ୍ଡିସନ୍ ଦେଖ, ଆମେ ପୁରା ରୋଡ଼ରେ ଯାଉଛୁ। ଗଲେ ଖେଳିବାକୁ ଆଜି ଯିବା, ଦେଖିବା କେମିତି କ'ଣ ସବୁ ଖେଳ ହେଉଛି। ଆଉ ରୋଡ଼ କଣ୍ଡିସନ୍ ଦେଖ,
ଫୁଲିବା, ପାହାଚ ଚଢ଼ିବାରେ କଷ୍ଟ ଅନୁଭବ ଉଠାଇବା କିମ୍ବା ପିଠିକୁ ଛୁଇଁବାରେ କଷ୍ଟ କିମ୍ବା ଯନ୍ତ୍ରଣା ଅନୁଭବ ହେଉଛି କି?
ଏ ଖାଲ ଢିପ ଏମିତି କଣ୍ଡିସନ୍।
ତଳି ପାଦରେ ଯନ୍ତ୍ରଣା, ବୁଲେଇବାରେ କଷ୍ଟ ଅନୁଭବ ହେଉଛି କି?
ହାପି ପ୍ରଚାର ଗାଡ଼ି ନେଇଗଲେ, ମୁଁ ଏବେ ଆସିଲି ଭାରି। ଆଉ ସମୟ ଆସି 1:30 ହେଲାଣି ନା, ଖାଇବା ଖାଇନଥିଲି। ଆଉ ଖାଇବା ଏବେ ବୋଉ ସବୁ କ'ଣ ରୋଷେଇ କରିଛୁ ଦେଖିବା। ଖାଇଲା ପରେ ଯିବା କୁଆଡ଼େ ଦେଖିବା, ଆଉ କ୍ରିକେଟ୍ ଖେଳିବାକୁ। ଆଜି ତ କ୍ରିକେଟ୍ ଖେଳର ଅଛି, ଦେଖିବା। ଆଉ ଦେଖ, ଖାଇବାକୁ ଖରାବେଳେ ହେଇଛି। ଇଏ ହେଲା ମାଛ ତରକାରୀ, ଇଏ ହେଲା ଗୋଟା କଲରା ଭଜା, ସିଏ ହେଲା ସଜନା ଭଜା, ଇଏ ହେଲା ଧନିଆ ପତ୍ର ଚଟଣି। ଆଉ ଏବେ ଖାଇବା, ଖାଇସାରିଲା ପରେ ତ ଯିବା ଖେଳିବାକୁ। ଚାଲ ଖାଇବା। ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖାଇବା ପିଇବା ପାଖରେ। ଆଉ ଦେଖିପାରୁ ତ ବାଣ୍ଟିବା ପାଇଁ ସବୁ କେତେ ଲୋକ ଆୟୋଜନ ହେଇଛନ୍ତି, ସବୁ ବସିଲେଣି। ଆଉ ସିଲୁ ଭାଇ, ଆମେ କେତେ ବାଟ ବୁଲିବାଲି ଆସିଲେ ଦେଖିବ।
ଭାଇ, ନିହାତି ଆମେ 2 କିଲୋମିଟର ଖଣ୍ଡେ ବୁଲିକିରି ଆଇଛୁ। ଆ ଭିତରେ ଗାଁରେ ଏତେ ବଡ଼ ରୋଡ଼ ଅଛି ବୋଲି ଆମେ ଜାଣିନୁ। ଫାର୍ଷ୍ଟ ଟାଇମ୍ ଆମରି ଘର ପାଖରେ ହେଇକିରି ଆମେ ଜାଣିନୁ ଆ ଭିତରେ ଏତେ ବଡ଼ ରୋଡ଼ ଅଛି। ଆମେ ଫାଷ୍ଟ ମୂଳରୁ ଦେଖି ଦେଖି ଆସୁଛୁ, ଦେଖିଲା ବେଳକୁ ଆପଣ ଗଲାବେଳେ ଭିଡ଼ିଓ ଦେଖି ନିକା ଯିବୁ କେତେ ବାଟ।
ବୁଲି ବୁଲି ଆସିକିନା ଆମେ ପହଞ୍ଚିଗଲୁ ଫାଇନାଲି ଗହୀରରେ। ଏବେ ଖାଇବା ପିଇବା ହବ। ଏବେ ସବୁ ଆସିଗଲା ପତ୍ର।
ପତ୍ର ମରା ହେଇନି? ହଁ, ମରା ହେଉଛି, ମରା ହେଉଛି।
ହଉ ହଉ, ବାସ୍ ବାସ୍, ସେତିକି ହେଲା। ଏବେ ପତ୍ର ଲାଗିଗଲା।
ଉଡୁଛି। ଆଉ ଜଣେ ବେଲଜିଆ ବଇଛି ଦେଖ।
ଏବେ ଯାଇ
ଉଠିବନି ସେ, ଆଉଥରେ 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 ଖାଇ ବସି।
ପାଉଚ ପାଣି ପିଆଜ ଆସି ଲାଗିଛି। ବିନା ପାଉଚ ପାଣିରେ ଯିବ, ବ୍ୟସ୍ତ କାଇଁ ହଉଛ? ତାଙ୍କୁ ଲାଷ୍ଟକୁ ପାଉଚ ପାଣି ଦେଲେନି, ଉଠିକି ଗଲେ। କାଇଁ ଏମିତି ବଇଥିଲେ ଦେଲେ?
ଭିଡ଼ିଓ ହଉଛି, କହି ନେଇଯା, କହି ନେଇଯା ଟିକେ କ'ଣ।
ଏଠି ବୋଧେ ମାଗିବେ ବୋଧେ କ'ଣ। ଆଉ ଖନ୍ଦା ଶାଳରେ ଦେଖିବା ଦଉନ୍ତି ନା ନାହିଁ।
ଏଟା ଶଳା ଭାଇ ବେଲଜିଆଟା, ତଥାପି ଯାଇକିରି ହାତ ପୁରେଇ ପାଣି ଆଣିକି ଆଇଛି।
ହାତ ପୁରା କଣ ପାଣିର ନିହାତି ତମର ଯୋଗ୍ୟ ଅଛି ପାଣି ପିଇବା ପାଇଁ?
ହାତ ହାତ ଭାଇ ଧୋଇବା ପାଣି ଦରକାର ନା ପିଇବାକୁ ପାଣି ଦରକାର?
ତମ ଅଧିକାର ଅଛି।
କ'ଣ କରୁଛୁ ତୁ? ପିଉଛୁ ଭାଇ? କ୍ୟାମେରା ଅଛି, କ୍ୟାମେରା ଅଛି ବୋଲି ଭାଇ ମିଛରେ ପିଉଛି।
ନା ନା ନା, ମୋ ଭାଇ ପିଏ ପାଣି, ଶୋଷିଲାଟା ସିଏ କଣ ଜାଣିଛି?
ତୁ କାଲି ଭିଡ଼ିଓ ଦେଖିବୁ।
ଭାଇ ଆଜି କ୍ରିକେଟ ମ୍ୟାଚ୍ ଗୋଟେ ୱିନିଂ କରିବା ହେଇଛନ୍ତି। ଚାଲ ଦେଖା ହବା। ଆଉ ବାସ୍, ପତ୍ର ପାଣି ସବୁ ଲାଗିଗଲା। ଆ ପରେ ସବୁ ଆଇଟମ୍ ସବୁ ଆସିବ। ଦେଖ, ଆଇଟମ୍ ସବୁ ଆସିଗଲା ଏବେ। ପୁରୀ ଡାଲମା ଆସିଗଲା ଏବେ ଆଇଟମ୍ ସବୁ। ଏମିତି ସବୁ ଚାଲିବ ଏବେ। ଆଉ ମିକ୍ସଚର ଆସିନି। ପୁରୀ ଡାଲମାଟା ଲାଗିଯାଇଛି, ମିକ୍ସଚର ପାଇଁ ସେଠି ବ୍ୟବସ୍ଥା ଚାଲିଛି। ଆଣିକି ଆସ, ବିଳମ୍ବ କରନି ଭାଇ, ଆମେ ଭିଡ଼ିଓ ଟିକେ କରୁଛୁ। ଏଇଟା ବୋଧେ କାକେରା ନା କ'ଣ ଗୋଟେ ଆସିଲା? କାକେରାଟି, ହଁ, କାକେରା, ଜିଲାପି କ'ଣ ଏମିତି କ'ଣ ଆଗତୁରା ଜିଲାପି ସବୁ ଦେଲେଣି। ଏଇଟା ଦିଅ, ବଡ଼ ହତାଟା ଆଣିଛ ନା କ'ଣ? ଯାଉନି ତା ଦେହରେ। ଏ ହେଲା ସବୁ ଆଇଟମ୍ ସବୁ ଲାଗିଗଲା, ଏବେ ଖାଇବା। ଆଉ ଏବେ ଦେଖ, ପୁରା ଖାଇବାର ମେନ୍ ଟାଇମ୍। ସମସ୍ତେ ପୁରା ଖାଇ ଚାଲିଛନ୍ତି। ସେଠି ଭାଇମାନେ ପାଉଚ ପାଣି ସବୁ ବାଣ୍ଟି ଚାଲୁଛନ୍ତି। ଖିଆ ପିଆ ଏମିତି ଲାଗି ରହିବ 9ଟା ଯାଏ। ଚିକଲାଇ, ଖାଇବାଟା କେମିତି ଲାଗୁଛି? ଭଲ ଲାଗୁଛି ଟି? ବାସ୍ ବାସ୍।
ଏବେ ସବୁ ଖାଇବା ପିଇବାର ସବୁ ଆଇଟମ୍ ଲାଗିଲା। ଏବେ ଲାଷ୍ଟକୁ ଆସିଲା ପାଇସ୍, କ୍ଷୀରି ଦିଅ। କ୍ଷୀରିଟା ମେନ୍ ଜିନିଷ। କ୍ଷୀରି ଚାଲିଲା। ଆମ ଭାଇକି ତ ଆପଣମାନେ ଦେଖିଥିବେ, ସବୁଥିରେ ଅଛନ୍ତି ଭାଇ। ଆଉ ଏବେ ଏଠି ମିଠା ବଣ୍ଟା ଚାଲିଛି। ଆଉ ଦିଦିଟା ନା ମିଠା ଦେଉଛନ୍ତି, ମିଠା କ୍ଷୀରି। ତ ମିଠା ଏ ତମେ କ୍ଷୀରି ଖାଇଲ ନା କ'ଣ? କାହିଁକି, କ'ଣ ଖୁସିରେ? ମାଗଣା। ଏଇଆକୁ ଯାଇ ରେଷ୍ଟୁରାଣ୍ଟ ବସି କପ୍ କ୍ଷୀରି ପାଇଁ 60 ଟଙ୍କା ଦେଇଥାନ୍ତ।
ଆଉ ଟିକେ କ'ଣ ଲଜିକ୍ କହିଲୁ, ଏଇ ମିଠା ଆମେ ହୋଟେଲରେ କିଣି ଖାଇବା, ଚୁପୁଡ଼ି ଖାଇବାନି। ଏଠି ଚୁପୁଡ଼ି ଖାଇବା କ'ଣ ପାଇଁ?
ଡାଇବେଟିସ୍। ଏବେ ସବୁ ଆଇଟମ୍ ଲାଗିଯାଇଛି। ଆଉ ଦେଖ, କ୍ଷୀରି ମିଠା, ଡୁଆଲ ମିଠା ସମସ୍ତଙ୍କ ପତ୍ରରେ। ବାଉଳାରେ ମୁଁ ହେଲେ ମୋତେ ଦେଇ ଦେଇଥିଲି କ୍ଷୀରି, ଆଙ୍କ ପତ୍ରରେ କ୍ଷୀରି ଖାଇଲେନି। ଡବଲ ଖାଉନି। ଏବେ ସମସ୍ତେ କ୍ଷୀରି ଖାଇବାରେ ବ୍ୟସ୍ତ। ଖାଲି ସୁସୁ ନା ମିଠା ଆଉ ଥରେ ଯାଉଛନ୍ତି ଯେ ମିଠା ଭାଇ। ଖିଆ ପିଆଟା ପ୍ରାୟ ସମାପ୍ତ ହେଇଗଲାଣି, ଆଉ କେବଳ ଉଠିବାର ବାକି ଅଛି। ସେପଟେ ସବୁ କ୍ଷୀରି ସବୁ ଖାଉଛନ୍ତି, ମୁଁ ଦେଖୁଛି। ଦେଖ, ଖାଇସାରିଲେ ଉଠିବା ଆଉ।
ଆମ ପଟ ଦେଇକି ସେପଟ କଣ ଯିବ ବା?
ସମସ୍ତେ କ୍ଷୀରି ଖାଇବାରେ ବ୍ୟସ୍ତ ଅଛନ୍ତି। ଭାଇମାନେ ଆମର ସମସ୍ତେ କ୍ଷୀରି ଖାଉଛନ୍ତି। କିଏ ମଝିରେ ମଝିରେ ପୁରୀ ମାଗି ଖାଇ ନେଉଛନ୍ତି। ନିହାତି ଭାବରେ 150 ଲୋକ ଏଠି ବସିଛନ୍ତି। ଆଉ ଏଠି ହେଲା ଭାଇ କ୍ୟାଟରିଂ ଭାଇ ସବୁ ଏଠି ଆଙ୍କରି ସହଯୋଗରେ ଖିଆ ପିଆ ସବୁ ଚାଲିଛି। ଆଉ ମୁରବୀ ଲୋକ ସବୁ ସେଠି ବସିଯାଇଛନ୍ତି। ଏବେ ଉଠିବା ଆଉ। ଖିଆ ପିଆ ପ୍ରାୟ ସବୁ ଶେଷ ହେଇଗଲାଣି, ଉଠିବେ କିଛି ସମୟ ଭିତରେ। ଆଉ ସେପଟେ ଉଠିଲେଣି ଆସ୍ତେ ଆସ୍ତେ, ଆମେ ଉଠିବା। ଆଉ ପୁଆ ହିଁ ଉଠିଲେ, ଉଠିକି ସବୁ ଯିବା। ସମସ୍ତଙ୍କର ଖିଆ ପିଆ ସରିଲାଣି। ଯେଉଁମାନେ ଖାଇନାହାନ୍ତି ସେମାନେ ସବୁ ବସି ଖାଉଛନ୍ତି। ଯେତେ ସବୁ ଟୋକାଳିଆ ସବୁ ଉଠିଗଲେ ସବୁ। ଚାଲ ଚାଲ ଚାଲ। ବଡ଼ ବାଡ଼। ଏଇଟା ହେଲା ଖନ୍ଦାଶାଳ। ଏଇଠି ସବୁ ରୋଷେଇବାସ ସବୁ ଏଇଠି ହେଉଥିଲା। ଏସବୁ ଆଇଟମ୍ ସବୁ ଥୁଆ ହେଇଛି। ଭିଡ଼ ଭିତରେ ସବୁ ଚାଲିଲେ ଯିବାକୁ ପଡ଼ିବ। ହାତ ଫାତ ଧୋଇ ହେଇକିରି ଘରକୁ ଯିବା। ଆଉ ଦେଖ, ସମସ୍ତେ ଉଠି ଆସିଲେ। ଦେଖ, ଖାଇବା ପାଇଁ ଅଧେ ଲୋକ ଆସୁଛନ୍ତି, ଅଧେ ଯାଉଛନ୍ତି। ଭିଡ଼ଟା ଦେଖୁଛ ଟି?
ଏ ବାଟଟା ପକା, କାହିଁକି କହିଲେ ଆମେ କହିଥିଲେ କମେଣ୍ଟରେ କହିଥିଲେ ବାଟଟା।
ହଁ, ବାଟ ନିଶ୍ଚିନ୍ତ ଦେଖିବ। ବାଟ ନିହାତି 500 ମିଟର ଲମ୍ବା ହେଇଯାଇଛି ଖାଇବା ଠାରୁ। ତମେ ଆସୁଥିବ ଯେ ଗୋଡ଼ ହାତ ଘୋଳି ହେଇଯିବ। ଆଉ ବସିକିରି ଆରାମରେ ଖାଇବ। ଅଧକୁ ଅଧେ ସବୁ ଲାଇଟ୍ ସବୁ ଲାଗିଛି। ଆଉ ଏବେ ଖାଇକିରି ଆମେ ଉଠିକି ଯାଉଛୁ। ଭାଇମାନେ କିଛି ସବୁ ଆସୁଛନ୍ତି ଖାଇବା ପାଇଁ। ଜେଜେ, ଖାଇବା ପିଇବାଟା ପୁରା ଭଲ ହେଇଛି ଟି? ହଁ, ଠିକ୍ ଅଛି। ଜେଜେ କହିଲେ ଖାଇବା ପିଇବା ଭଲ, ଆଉ କ'ଣ କୁହ। ଆଉ ଖାଇବା ପିଇବା ମାନେ ପୁରା ଜବରଦସ୍ତ ଖାଇବା ପିଇବା ଅଛି। ଏଠି ସବୁ ଉଠିକିରି ଚାଲିଲେ।
ଖାଇକି ପିଲା ଖେଳୁଛନ୍ତି, ପିଲା କଣ?
ହଁ, ନାଚ, ଆହୁରି ନାଚ। ହଁ, ନାଲି ଆମ୍ବ ଆଙ୍କରି ପାଇଁ ଦେଖ, ଏଇଟା ଗୋଟେ ଭୋଜିର ଗୋଟେ ଆୟୋଜନ ହେଇଛି। ଆମେ ସବୁ ଖାଇ ପିଇ ଆସିଲେଣି, ଏବେ ସବୁ ଘରକୁ ଯିବା ଆସ୍ତେ ଆସ୍ତେ।